୬ଘଣ୍ଟା ରେଶକ୍ୟୁ ପରେ ମୋବାଇଲ ଟାୱ।ର ଉପରୁ ଉଦ୍ଧାର ହେଲେ ସେନାବାହିନୀର ଯୁବକ ମଳୟ ରଞ୍ଜନ ଗୋଛି। ଡମପଡ଼ା ତହସିଲଦାର କ୍ଷିତୀଶ ବେହେରା ମୋବାଇଲରେ ବାରମ୍ବାର ବୁଝାସୁଝା କରିବା ପରେ ତଥା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଯୁବକ ଜଣକୁ ତଳକୁ ଓହ୍ଲାଇଥିଲେ। ତାଙ୍କୁ ଡମପଡ଼ା ତହସିଲଦାର ଆଗକୁ ଏପରି ନ କରିବାକୁ ବୁଝାଇବାରୁ ଯୁବକ ବୁଝିଥିଲେ। ତାଠାରୁ ହ୍ୟାଣ୍ଡ ନୋଟ୍ ଲେଖି ତାକୁ ତାର ଘରକୁ ଛାଡ଼ିଛି ପ୍ରଶାସନ। ସେପଟେ ଯୁବକ ଜଣକ ଉଦ୍ଧାର ପରେ ତାର ପ୍ରତିକ୍ରିୟା ରଖିଛି, ନେତା ହୁଅନ୍ତୁ ଅଥବା ପ୍ରଶାସନ, ତାଙ୍କର ଅଭିଯୋଗକୁ ନ ଶୁଣି ସେ ଏପରି ନିଷ୍ପତ୍ତି ନେଇଥିଲେ। ତାଙ୍କର ସମାଜ ଉନ୍ନତି ପାଇଁ ଚିନ୍ତାଧାରା। ସେ ଚାହୁଁଛନ୍ତି କିଛି ସମାଜର ଅବହେଳିତ ଲୋକଙ୍କ ପାଇଁ କିଛି କରିବାକୁ। କେହି ନ ଶୁଣିବାରୁ ସେ ଏମିତି ନିଷ୍ପତ୍ତି ନେଇଥିଲେ। ଆଗକୁ ତାଙ୍କର ଅନେକ ଲେଖା ରହିଛି, ସମୟ ମିଳିଲେ ସେସବୁ ପ୍ରକାଶ କରିବେ।
ତଳେ ରଖ, ଏଇଠି ବୁମ୍ ହେରିକା ରହିବ।
ସେଇଠି ଚାଲନ୍ତୁ, ସେଇଠି ବସିକି କଥା ହେବା। ପାଣି ଫାଣି ପିଇଲେ।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।